କିନ୍ତୁ ମୁଁ କହିବି, ଏ ବେଇମାନ ସ୍ୱାର୍ଥପର ଦୁନିଆରେ ମଦ ଛଡ଼ା ଆପଣାର ବୋଲି କେହି ନାହାନ୍ତି। ଏଠି ଆପଣାର କହିଲେ କେବଳ ଏଇ ମଦକୁ ବୁଝାଏ। ମା କ୍ଷୀର ବଦଳରେ ମଦ ଦେଇ ମୁଁ ମଧ୍ୟ ମୋ ମନକୁ ବୁଝେଇ ଦେଇଛି।
ଆଉ ସେଇଥିପାଇଁ ତା ଗନା ଘୁଷୁରିଆ କଥାରେ ତୁ ମନୁଷ୍ୟ ରକ୍ତରେ ହୋଲି ଖେଳୁଛୁ? ତାହେଲେ କହ, ତୁ ମଦ ପିଉଛୁ ନା ମଣିଷ ରକ୍ତ ପିଉଛୁ?
ରାଣୀ!
ଛି ଛି ଛି! ଆରେ ମଣିଷ ହେଇ ଜନ୍ମ ହେଇଛୁ, ଆଉ ଜଣେ ମଣିଷ କଥାରେ ମଣିଷମାନଙ୍କୁ ମାରିଦେବା ପାଇଁ ତୋ ବିବେକ ଟିକେ ବାଧା ଦଉନି?
ଲାଇଟ୍ ପଡୁନି।
ହେଲେ ଚିନ୍ତା କରିଛୁ, ଯୋଉ ମଣିଷମାନଙ୍କୁ ତୁ ମାରି ଦଉଛୁ ସେମାନଙ୍କର ବି ଘରେ ମା ଥିବ,
ଟିକେ ଲାଇଟ୍ ଲାଇଟ୍ ପଡ଼ିବ ଟିକେ ବୋଲେ।
ସେମାନଙ୍କର ଘରେ ଭଉଣୀ ଥିବ। ଏ ଦୁନିଆରେ ତ ମା ଭଉଣୀ ବୋଲି ତୋର କେହି ନାହାନ୍ତି। ମତେ ମାରିବାକୁ ତ ଛାତି ଥରି ଉଠିଲା ନା? ଅଟକି ଗଲୁ କାହିଁକି? ହାଣିବୁ ପରା, ଆବେ ହାଣ ମତେ।
ଆରେ, ତତେ ହାରିବା ପାଇଁ ଯେତେ ଚେଷ୍ଟା କଲେ ବି ମୁଁ ହାରି ପାରୁନି।
କାହିଁକି ହାଣି ପାରୁନୁ?
ସେଦିନ ପୁଲିସ ଗୁଳିରେ ମୁଁ ଜଖମ ହେଲି। ଗୋଟାଏ ଘରେ 7ରୁ 8 ଦିନ ପଡି ରହିଲି, କେହି ମତେ ପଚାରିଲେନି। ଯେତେବେଳେ ଆଖି ଖୋଲିଛି, ସେତେବେଳେ ମୁଁ ତତେ ଦେଖିଛି, ତୁମ ମା ପରି ମୋ ମୁଣ୍ଡ ପାଖରେ ଜଗି ବସିଛୁ। ସେ ଘାରୁ ତୁ ତା ରକ୍ତ ସାଙ୍ଗକୁ ପୋକ ଗୁଡାକ ସଫା କରୁଥିବାର ମୁଁ ମୋ ନିଜ ଆଖିରେ ଦେଖିଛି। ତୁ ମୋ ଭଉଣୀ ପରି ମୋ ସେବା କରିଛୁ, କେବଳ ସେଇଥିପାଇଁ ମୁଁ ତତେ ମାରି ପାରୁନି।
ଆବେ ତୁ କଣ ମତେ ମାରିବୁ? ସାମାନ୍ୟ ଟିକେ ମଦ ପାଇଁ ତୁ ପାଗଳ ହେଇଯାଉଛୁ। ଆଉ ସେଇ ମଦ ପାଇଁ କେତେବେଳେ ଗନା ଘୁଷୁରିଆ ପାଖରେ ଝିଅ ବୋହୂ ମାନଙ୍କର ଇଜ୍ଜତ ନିଲାମ କରୁଛୁ ତ ପୁଣି କେତେବେଳେ ମଣିଷ ରକ୍ତରେ ତୁ ହୋଲି ଖେଳୁଛୁ। ତୁ ଟା ମଣିଷ ହେଇନାହୁଁ ବେ, ତୁ ଟା ଶୈତାନ ପାଲଟି ଯାଇଛୁ, ଶୈତାନ।
ରାନୀ, ତୁ ମତେ ମାରିଲୁ?
ହଁ, ମୁଁ ତତେ ମାରିଲି। ଆବେ ଏ ଶୈତାନ, ଯେତେବେଳେ ପୋଲିସ ଗୋଳି ଖାଇ ଆମ ଘରେ ପଡି ରହିଥିଲୁ, ରାତି ରାତି ଅନିଦ୍ରା ହେଇ ମୁଁ ତୋ ସେବା କରିଥିଲି, ସେତେବେଳେ କଣ ଥିଲା ତୋ ସେ ବୀର ପଡ଼ିଆ? ଯେତେବେଳେ ପୋକଶାଳୀ ଗଲୁ ଗାଁରୁ ଏଇ ହାତରେ ପୂଜ ରକ୍ତ ସଫା କରୁଥିଲି, ସେତେବେଳେ କଣ ଥିଲା ତୋ ସେ ଭୁଜାଲି ପଡ଼ିଆ? ଯେତେବେଳେ ଜର ବାଉଳାରେ ବଉଳ ବଉଳ କହି ଏଇ କୂଳରେ ମୁଣ୍ଡ ଗୁଞ୍ଜୁଥିଲୁ, ସେତେବେଳେ କଣ ଥିଲା ତୋ ସେ ଭୁଜାଲି ପଡ଼ିଆ? ସେତେବେଳେ ତୋତେ ମା ଭଉଣୀ ପରି ଦେଖାଯାଉଥିଲି। ଆଉ ଆଜି
କି ବୁଢିଆଣୀ ବସା ଶାଳ ଘରେ ରୋହନ, ପୁଣି ଗୋବର ଲିପା, କି ଗନ୍ଧ ଲୋ ମା, ଛି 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 ଛି। ରୋହନ, ଏଇଠି ମଣିଷ ରୁହନ୍ତି ନା ଏଇଟା ଗାଈ ଗୁହାଳ? ଏଇଟା ମତେ ଯେତିକି ସେଟଲ କରିଛି, ତମେ ଦି ଜଣ ଏଇଠି ବାଡି ଧରି ପିଟି ପିଟି ତାକୁ ଶାସନ କରିବ।
ନାଇଁ ରେ ବା, ଏଇଟା ମୋ ଗେହ୍ଲା ଭାଇଟା।
ଯଦି ଶାନ୍ତି ଫେରି ଆସିବ, ତମେ ମାର, ମୁଁ ଟିକେ ବି ପ୍ରତିବାଦ କରିବିନି। ତମେ ମତେ ମାର ଭାଉଜ।
ଆରେ କେମିତି ମୁଁ ତମକୁ ମାରିବି? ପିଲାଟି ଦିନରୁ ଆଜି ଯାଏ ସବୁବେଳେ ପୁରା ତମେ ମୋରି କାନି ଧରି ବୁଲୁଥାଅ। ମୁଁ ଖୁଆଇ ଦେଲେ ଖାଅନି, ସେମିତି ମୋରି ହାତକୁ ଚାହିଁ ବସିଥାଅ। ଆଉ ମତେ କ୍ଷଣେ ନ ଦେଖିଲେ ସେମିତି ମୁହଁ ଫୁଲାଇ ବସିଥାଅ।
ହେଲା ଟାଇଟ୍ ହେଲା। ଏଠି ବେଶୀ ସ୍କ୍ରିନଶଟ କର ନା।
ଆଉ ଆଜି ମୁଁ ମୋ ଗେହ୍ଲା ପୁଅଟାକୁ ମାରିବି କେମିତି?
2 ଘଣ୍ଟି ଚାର୍ଜ ଦରକାର। 2 ଘଣ୍ଟି ଆଉ ଅଛି, 2 ଘଣ୍ଟି
ଏ ଘରର ଶାନ୍ତି ପାଇଁ,
କନେକ୍ସନ।
ତାର ପାଇବନି ଏଠିକି।
ଦିଟା ବୋର୍ଡ ଅଛି ନା,
ଏ ଘରର ଇଜ୍ଜତ ପାଇଁ
ହେଇଯିବ।
ଏଠିକି
ତମେ ମତେ ମାର ଭାଉଜ, ତମେ ମତେ ମାର।
ଏଇଟା ଗୋଟେ, ଏଇଟା ଗୋଟେ, ଦିଟା ବୋର୍ଡ ଅଛି। ଦେଖ ଲମ୍ବେଇବା ଦେଖିବା।
ତମକୁ ତମ ଏ ଜୀବନର
ନବା ନବା ଏଠି ନବା। ଏଇଠି ନହେଲେ କୋଉଟା ପାଉଛି? ପାଇବନି ବେ। ଲମ୍ବା ହବ କେତେ ବାଟ ଯାଉଛି? ଏଟା ନ ପାଇଲୁ ପାଉଛି କି ତାରଟା ଏଇ ନବା ଅଛି ଯୋଉଟା ତାର ନବା।
ହେଇଟାରେ ନାହିଁ କଣଟେ
ଢେରେ
ଇଆଡ଼େ ପାଇବନି।
ନବା ନବା।
ପାଇବନି।
ଆରେ ତୁ ନବା ନ ପାଇଲେ ଆଉ ଗୋଟେ ଆଣିବା।
ଏଇଟା ଲମ୍ବା, ଏଇଟା ଲମ୍ବା ତ 2 ପାଉଛି, ଏଇଟା ଲମ୍ବେଇବା।
ଆଖିର ଜନମ କାନ୍ଦିବା ପାଇଁ। ଆଖିର